ଭାରତ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନା ଲାଗି ରହିଛି। ଭାରତର କିଛି ଜିଲ୍ଲାରେ ପାକିସ୍ତାନୀ ନେଟୱାର୍କ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ ହୋଇଯାଇଛନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଯେ ଭାରତର କିଛି ଜିଲ୍ଲାରେ ପାକିସ୍ତାନୀ ସିମ୍ କାମ କରେ। ପ୍ରକୃତରେ ପାକିସ୍ତାନୀ ମୋବାଇଲ ନେଟୱାର୍କର ସିଗ୍ନାଲଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ଭାରତର କିଛି ସହରରେ ପହଞ୍ଚିଥାଏ। ଏହାଦ୍ୱାରା ତସ୍କରମାନେ ସିମ୍ ବ୍ୟବହାର କରି ସହଜରେ ଖସିଯାଇପାରିବେ। ଭାରତରେ ଏପରି ଅନେକ ଜିଲ୍ଲା ଅଛି ଯାହା ପାକିସ୍ତାନ ସୀମାକୁ ଲାଗି ରହିଛି ଏବଂ ସେଠାରେ କିଛି ଦୂର ପର୍ଯ୍ୟନ୍ତ ପାକିସ୍ତାନୀ ସିମ୍ ନେଟୱାର୍କ କାମ କରୁଛି। ନିକଟରେ ଖବର ଆସିଥିଲା ଯେ ରାଜସ୍ଥାନର ଜୈସଲମେର ଜିଲ୍ଲାରେ ପାକିସ୍ତାନୀ ନେଟୱାର୍କ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଆସୁଛି। ଏହି ନେଟୱାର୍କକୁ ବ୍ୟବହାର କରି ଭାରତରେ କଲ୍ କରିବା ପାଇଁ ମଧ୍ୟ ପାକିସ୍ତାନୀ ସ୍ଥାନୀୟ ସିମ୍ ବ୍ୟବହାର କରାଯାଇପାରିବ। ତେବେ ଜୈସଲମେର ପ୍ରଶାସନ ଏଗୁଡ଼ିକର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ଜୈସଲମେର ବ୍ୟତୀତ ଅମୃତସର, ଶ୍ରୀଗଙ୍ଗାନଗର, ସାମ୍ବା, କାଠୁଆ, ଜମ୍ମୁ, ରାଜୌରୀ, ପୁଞ୍ଚରେ ମଧ୍ୟ ପାକିସ୍ତାନର ମୋବାଇଲ ନେଟୱାର୍କ ଦେଖାଯାଇଛି। ପାକିସ୍ତାନର ଏହି ମୋବାଇଲ ସିଗ୍ନାଲ ଦେଶର ସୁରକ୍ଷା ପାଇଁ ବିପଦ ହୋଇପାରେ।